ହାଇ ଗାଇଜ୍, ନମସ୍କାର। କେମିତି ଅଛନ୍ତି? ମୁଁ ବୁଝି ଭଲରେ ଥିବେ ବୋଧେ। ସେମିତି ଭଲରେ ଥାନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ, ମାନେ 3 ଦିନ ଖଣ୍ଡେ ହେଉଛି ମୁଁ ଖାଲି ରୁମ୍ରେ ହିଁ ଅଛି। କାମ ବି ସେଠି ପିଲା ବେଶୀ ହେଇଗଲେ ନା କ'ଣ, କାମ ଫାମ ଦେଉନାହାନ୍ତି। ଆଜି ମେସେଜ୍ ଆସିଥିଲା ଯେ ମେସେଜରୁ ମୋତେ ସେ ଗ୍ରୁପ୍ରୁ ମୋତେ କାଢ଼ିଦେଲେ। ମାନେ ମୁଁ ଜାଣିପାରୁଛି ଯେ କମ୍ପାନୀରୁ କାଢ଼ିଦେଲେ। ଏଠି ଦିୱାଲି ଟାଇମ୍ ନା, ଏଗୁଡ଼ା କମ୍ପାନୀରେ ଏମିତି ହିଁ। ଦିୱାଲି ଟାଇମ୍ରେ ସବୁ କମ୍ପାନୀ କାଟିବେ। ପୁରୁଣା ପିଲା ଗୁଡ଼ା ରଖିବେ, ଯେଉଁଗୁଡ଼ା ନୂଆ ଅଛନ୍ତି ସେମାନଙ୍କୁ କାଢ଼ିଦେବେ। ମାନେ ବୋନସ୍ ଦେଇତେ ହେବ ନା। କିସ କରିବ? ତ ଧରି ଆସିକି କିଛି ଫାଇଦା ତ ଅଛି ତମ। ମାନେ ଏମିତି ଟାଇମ୍ରେ କାଢ଼ିଦେବେ ଯେ କିଛି କାମକୁ ତୁମେ ହେବ ନାହିଁ। ମାନେ କିସ କହିବି, ମାନେ ସବୁ କମ୍ପାନୀରେ ମାନେ ଭ୍ୟାକେନ୍ସି ନଥିବ। ମାନେ ଦିୱାଲି ଟାଇମ୍ ହେଲା ସବୁ କମ୍ପାନୀ ଫୁଲ୍ ଥିବ। ଆଉ ଏମିତି ଟାଇମ୍ରେ ମାନେ କାଢ଼ିଦେବେ କି ନାଇଁ, ଇଆଡ଼କୁ ନାହିଁ ବି ସିଆଡ଼କୁ ବି ନାହିଁ, ଖାଲି ରୁମ୍ରେ ହିଁ ତୁମେ ଥିବ। ଆଉ କିସ କରିବ? ଯେଉଁଠି ହେଲେ ଦେଖିକି କାମ କରବା। ଯେଉଁଠି ସିଭିଲ୍ ଫିଭିଲ୍ କାମ ଥିବ, ସେଗୁଡ଼ା ହିଁ କାମ କରିଥିବ। ପଇସାଟା ଏଇ ଟାଇମ୍ରେ ବହୁତ ଜରୁରୀ। ପଇସା ନଥିଲେ କିଏ କାହାରି ନୁହେଁ। ଆମେ ଥୋଡ଼ି ନା ଆମେ ମମି ଡେଡ଼ି ଛୁଆ। ଘର ପରିସ୍ଥିତି ବି ବହୁତ ଖରାପ। ମାନେ କାମ କଲେ ଯାଇକି ଖାଇବ, ଯଦି କାମ ନ କଲେ କିସ ଖାଇବ? ଏତେ ଗରିବ ବି ଭଲ ନୁହେଁ। ଆଉ କିସ କରିବା? ଭ୍ୟାକେନ୍ସି ଥିବନି କେଉଁଠି ଗୋଟେ ଦେଖିକି ନହେଲେ ସିଭିଲ୍ କାମ କରତେ ହେବ। ଘରୁ ବି ମୋତେ ପଇସା ପାଇଁ ଫୋନ୍ କରନ୍ତି, ପଇସା କେବେ ପଠେଇଦେବ। ମାନେ ମୁଁ କେମିତି କହିବି କି ମୁଁ ଏମିତି ଜାଗାରେ ମାନେ ଅଛି ଆଉ ପଇସା କେମିତି ଦେବି? ମାନେ ଏଠି କାମ ବି କରୁନି, ରୁମ୍ରେ ହିଁ ଅଛି। ଆଉ ସବୁ ବଜାର ରହିବାଟା ଏତେ ସହଜ ନୁହେଁ, ବହୁତ କଷ୍ଟକର। ଏଠି ନିଜେ ସବୁ କିଛି, ମାନେ ସବୁ କିଛି କରତେ ହେବ, କାମ କରତେ ହେବ। ମୁଁ ଏବେ ବହୁତ ଏବେ ମାନେ ତାଙ୍କ କଥା ସବୁବେଳେ, ତାଙ୍କ ଯାହା କହିବେ ତାହା କରତେ ହେବ। ଆଉ କାମ କରତେ ଆସୁଛ ମାନେ ଯିଏ ବଜାର ଆସୁଛି ମାନେ ସେ ହେଉଛି କୁକୁର। ମାନେ ସେମାନେ ଯାହା କହିବେ ସେଟା କହିବେ। ତୁମେ କହିବେ ଲାଟ୍ରିନ୍ ସଫା କର, ତୁମେ ହିଁ ସଫା କର। ଆଉ ଏଠି ଆମକୁ ମାନେ ଏତେ ମାନେ ସମ୍ମାନ ମିଳେ ନାହିଁ। ମାନେ କୁକୁର ଭଳିଆ ଆମେ ମାନେ କାମ କରୁ। ମାନେ ଯେମିତି କହିଲେ ଯାହା କହିବ ତାହା କରତେ ହେବ। କିନ୍ତୁ ପଇସାଟା ହେଲା ବହୁତ ଜରୁରୀ। ଯାହା କହିବ ତୁମେ କରିବ। ଆଉ କିସ? ଆଉ ସେମାନେ ମୋତେ ଗ୍ରୁପ୍ରୁ ବି କାଢ଼ିଦେଲେ ବୋଧେ। ସେଇ ଯେଉଁ କାମ କରୁଥିଲି ଯେଉଁ କମ୍ପାନୀରେ, ସେ ଗ୍ରୁପ୍ରୁ ବି ମୋତେ କାଢ଼ିଦେଲେ। ଆଉ କିସ, ଏମିତି ଟାଇମ୍ରେ କାଢ଼ୁଛନ୍ତି ତୁମେ କି କହିବ? ଏବେ କମ୍ପାନୀ ବି ଫାଙ୍କା ନାହିଁ। କମ୍ପାନୀ ଆଜି ଗୋଟେ ମାନେ ଆଜି ତ ହଁ, ଆଜି ଗୋଟେ କମ୍ପାନୀ କଣ୍ଟାକ୍ଟ କରିଥିଲି। ସେଠି ବି ନାଇଟ୍ ଯିବାର ଥିଲା। ସେଠି ଗଲେ ପିଲା ଆଜି କାମ ନାହିଁ, କାଲି। ମାନେ ଡେଲି ଏଠି ଡେଟ୍ ଚେଞ୍ଜ କରିବେ। ଆଉ କିସ କହିବ? ଦେଖିବା ଗୋଟେ କେଉଁଠି ଗୋଟେ କାମ କରତେ ହେବ। ନହେଲେ ମାନେ ଘରକୁ ନ ପଠେଇଲେ ବି ମୁସ୍କିଲ। ମାନେ ଆମକୁ ଆମେ ମୁଁ ବଜାର ଆସିଛି, ମାନେ କାମ କରୁଛି, ଖାଇବା ପିଇବା ଏଠି ରଖୁଛି, ଯାହା ରହୁଛି ଘରକୁ ପଠେଇ ଦେଉଛି। ଘରେ ବି ବାପା ମା' ଅଛନ୍ତି, ସେମାନଙ୍କୁ ପଠେଇଦେଲେ ପଠେଇ ଦେବାକୁ ହିଁ ପଡ଼ିବ। ଯେତେବେଳେ ମୁଁ କେତେବେଳେ ମେଟ୍ରିକ୍ ବେଳେ ନା କେତେ ପଢ଼ୁଥିଲି, ଘରେ ମୋତେ ଗାଳି ଦେଉଥିଲେ। ଘରେ ଗାଳି ଦେଉଥିଲେ, ମୁଁ କହୁଥିଲି ମୁଁ ବଜାର ଯିବି, ବଜାର ଯିବି। ଏବେ ଜାଣିପାରୁଛି ବଜାରଟା କେମିତି ବୋଲି। ମାନେ ମଜାଟା ତ ବହୁତ ଅଛି। ତୁମେ ସବୁ କିଛି ଜାଣିପାରିବ ଏଠି। ଯଦି ବଜାରକୁ ଆସିଲେ ତୁମେ ଯଦି ଘର ଯେତେ ଯେମିତି ଥିଲେ ବି ଏଠି ଆସିଗଲେ ତୁମେ ମାନେ ଠିକ୍ ଲାଇନ୍କୁ ପଳେଇ ଆସିବ। ମୁଁ ବି ସେଇ ଲାଇନ୍, ମୁଁ ବି ଏମିତି ଘର ଫର କାମ କରେନି, ଘରେ ବି କାମ କରେନି, ଖାଲି ବୁଲେ। ଘରେ ଟିକେ ଗାଳି ଦେଲେ ମୁଁ ପଳେଇ ଆସେ। ମୁଁ ଘରେ ଡରା କରେ, ମାନେ କୁହେ ମୁଁ ବଜାରକୁ ଯିବି, ବଜାରକୁ ଯିବି। ଯେତେବେଳେ ଆଇଲି ସେତେବେଳେ ମୁଁ ଜାଣିପାରିଲି ଯେ ବଜାରଟା ଅଛି। ବଜାର ଏବେ ଜାଣିପାରୁଛି କେମିତି ଲାଗୁଛି, ବଜାରଟା କେମିତି ଲାଗେ ଏବେ ଜାଣିପାରୁଛି। ତୁମକୁ ମୋତେ ସେୟାର କରିବା ପାଇଁ ଇଚ୍ଛା ହେଲା ବୋଲେ ମୁଁ ସେୟାର କଲେ ମୋତେ ଖରାପ ଭାବିବ ନାହିଁ। ତ ଭଲ ଲାଗିଲା, ଟିକେ ସେୟାର କରିଦେ। ମୁଁ ଗୋଟେ ୟୁଟ୍ୟୁବ୍ ଖୋଲିଛି, ମାନେ ନିଜେ ନିଜେ ଲାଇଫ୍ ଷ୍ଟାଇଲ୍ କେମିତି ରହୁଛି, ଟିକେ ଇଚ୍ଛା ହେଲା ବୋଲି ସେୟାର କରିଦେଲି, ଖରାପ ଭାବିବ ନାହିଁ।
ଭାଗ୍ୟ ବି ବହୁତ ଖରାପ। ଗୋଟେ ପାଣି ଆସୁଥିଲା, ପାଣି ବି ବନ୍ଦ ହେଇଗଲା। ମୋ ଡ୍ରମ୍ଟା ବି ଫୁଲ୍ ହେଇଗଲା। କିସ ହେଲା କେଜାଣି, ଜଲ୍ଦି ବନ୍ଦ କରିଦେଲା, ପାଣି ଦେଲାନି, ବନ୍ଦ। ଭାଗ୍ୟ ବହୁତ ଖରାପ। ଏଇ ଉପର ବାଲା ଫ୍ୟାନ୍ଟା ଖରାପ ହେଇଯାଇଛି। ଏଇଟା ଆପଣମାନେ ଦେଖିପାରିବେ, ସେଇଟା ଖରାପ ହେଇଯାଇଛି, ସେଇଟା କାମ କରୁନି। ଖାଲି ତଳ ଫ୍ୟାନ୍ ଗୋଟେଟା ହିଁ କାମ କରୁଛି। ଟେବୁଲ ଫ୍ୟାନ୍ଟା ଗୋଟେ ଫ୍ୟାନ୍ରେ ବହୁତ ଗରମ ହେଉଛି। ଏପର୍ଯ୍ୟନ୍ତ ବି ପାଣି ଆସିନା। ଟାଇମ୍ଟା ହେଉଛି 4ଟା। ଦେଖିପାରୁଥିବେ, ପାଣି ନାହିଁ। କିସ କରାଯାଇପାରେ?
ଆଉ ରୋଷେଇ ଫୋଷେଇ ବି କରିନେ, ପାଣି ବି ନାହିଁ, କିସ କରିବା? ଆଉ ସେ ଉପର ସେ ତାଲାଟା ଦେଖାଯାଉଛି, ବୁଢ଼ୀ ମାନେ ଓନର ରୁମ୍ଟା, ସିଏ ତ ତାର କୁଣିଆ ଘରକୁ ବି ଯାଇଛି। ଆଉ ପାଣି କେମିତି? ମଟରଟା ବି ଅଛି, ମଟରଟା ସିଏ ଥିଲେ ଚାବି କରିକି ପଳେଇଛି। ମଟର ବି ତାର ଚାବି ତା ପାଖରେ ଚାବି ଅଛି। ସିଏ ଆଇଲେ ତ ମଟର ଚଲେଇବ। ମଟର ବି ପାଣି ସରିଯାଇଛି। ପାଣି ବହୁତ ବା ଗୋଟେ ଗୋଟେ ପାର୍ଟ ଏଗୁଡ଼ା ସବୁ। ମଟରଟା ତୁମମାନଙ୍କୁ ଦେଖାଉଛି, ମଟରଟା କେଉଁଠି ଅଛି। ମଟରଟା ଏଇଠି ବସା ହେଇଛି। ଏଠି ବି ଉପରେ ଟାଙ୍କରେ ହିଁ ପାଣି ନାହିଁ। କିସ ଆଜି ବୋଧେ ଉପାସରେ ହିଁ ରହିବା ପାଇଁ ପଡ଼ିବ। କିସ କରିବ? ପାଣି କେମିତି ଆଜି କେମିତି ହେଲା କେଜାଣି, 10 ମିନିଟ୍ ଖଣ୍ଡେ ଆସିଲା, ତାପରେ ବନ୍ଦ ହେଇଗଲା। ଏଟା ପାଣି, ଏଟା ସରକାର ପାଣି ଆମ ପାଖରେ ସେମିତି। ଏଟା ରୁମ୍ଟା ବି ସେଇ କମ୍ ରେଟ୍ ରୁମ୍ଟା, ମାନେ ବେଶୀ ପଇସା ନାହିଁ, ସୁବିଧା ରୁମ୍ଟା ଏଟା। ବେଶୀ ବେଶୀ ମାନେ ପକ୍କା ଘର ହେଲେ ବେଶୀ ରୁମ୍ ଭଡ଼ା, ଆମର ସେତିକି ଆମର ଇନକମ୍ ନାହିଁ। ଏଇଟା ରହୁଛୁ। ଦୋକାନକୁ ଯାଇତେ ହେବ, କିଛି ଗୋଟେ ଆଣିତେ ହେବ, ଖାଇତେ ହେବ। ବହୁତ ଜୋର ଭୋକ ଲାଗୁଛି, ଟାଇମ୍ ବି ହେଇଗଲା ବହୁତ ଟାଇମ୍। ଯେ ମାନେ ଏତେ ଭାଗ୍ୟ ଖରାପ, ମାନେ ଏବେ ଦୋକାନଟା ବନ୍ଦ ଅଛି। ଭାଗ୍ୟଟା ଆଜି ବହୁତ ଖରାପ। ପାଣି ତ ଆସିବ ନା ନାହିଁ କିଏ ଜାଣି। ଭିଡ଼ିଓଟାକୁ ନହେଲେ ଉପାସରେ ରହିତେ ହେବ। ଠିକ୍ ଅଛି, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରିଦେଉଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଦେଖାଇବା ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।